ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ନେଇ ତଦାରଖ କମିଟି ବୈଠକ। ପୁରୀରେ ପହଞ୍ଚିଲେ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ମହାପ୍ରଭୁଙ୍କ ଅଳଙ୍କାର ଓ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି ନେଇ 12 ଜଣିଆ କମିଟିରେ ହେବ ଆଲୋଚନା। ବ୍ରହ୍ମପୁର ଓ ସମ୍ବଲପୁରରେ ଗଡ଼ିଲା ମୋ ବସ୍। ଭିଡିଓ କନଫରେନ୍ସିଂରେ ଉଭୟ ସହରରେ ମୋ ବସ୍ ଚଳାଚଳର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଭୟ ସହରର 4ଟି ଲେଖାଏଁ ରୁଟ୍ରେ ଗଡ଼ିଲା 15 ଲେଖାଏଁ ବସ୍। କନ୍ଧମାଳ ଗୋଛାପଡ଼ା ଥାନା ଗିଡ଼ାପଦର ଗାଁରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦମ୍ପତିଙ୍କୁ ଘରୁ ଉଠାଇ ନେଇ ହତ୍ୟା। ଏବେ ବି ଜଙ୍ଗଲରେ ପଡ଼ି ରହିଛି ମୃତଦେହ। ଏଯାଏଁ ପହଞ୍ଚିନି ପୋଲିସ, ଲୋକେ ଭୟଭୀତ। ମନମୋହନ ସାମଲଙ୍କ ବୟାନ ପରେ ବଢ଼ିଲା ମେଣ୍ଟ ସସ୍ପେନ୍ସ। ରାଜ୍ୟ ବିଜେପି ସଭାପତିଙ୍କ ପ୍ରତିକ୍ରିୟା, ବିଜେଡି ସହ ମେଣ୍ଟ ନେଇ ହୋଇନି କୌଣସି ଆଲୋଚନା। ରାଜ୍ୟରେ ଏକାକୀ ଲଢ଼ି ସରକାର ଗଢ଼ିବ ବିଜେପି। ସେପଟେ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ପ୍ରତିକ୍ରିୟା, ମେଣ୍ଟ ହେଉ କି ନ ହେଉ ବିଜେଡି 110ରୁ ଅଧିକ ସିଟ୍ ଜିତିବାକୁ ରଖିଛି ଟାର୍ଗେଟ। ଦିଲ୍ଲୀରେ କଂଗ୍ରେସର ଦ୍ୱିତୀୟ ସ୍କ୍ରିନିଂ କମିଟି ବୈଠକ ଆରମ୍ଭ। ଓଡ଼ିଶା ଆଶାୟୀଙ୍କ ଭାଗ୍ୟ ପରୀକ୍ଷା। ବୈଠକରେ ଯୋଗଦେଲେ ରାଜ୍ୟ ପ୍ରଭାରୀ, ପିସି ସଭାପତି ଓ ବିଧାୟକ ଦଳ ନେତା। କିଏ କେଉଁ ଆସନରୁ ଲଢ଼ିବେ ମିଟିଂରେ ହୋଇପାରେ ଫାଇନାଲ। ଏବଂ ଅରୁଣାଚଳ ପ୍ରଦେଶ ଇଟାନଗରରେ ଟନେଲ ହେଲା ଟନେଲର ଲୋକାର୍ପଣ। ମୋଦି ଗ୍ୟାରେଣ୍ଟି କାର୍ଯ୍ୟକ୍ରମରେ ଯୋଗଦେଇ କଂଗ୍ରେସକୁ କଲେ ଟାର୍ଗେଟ। ଆସାମରେ 18,000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ। ହାତୀ ଉପରେ ବସି ବୁଲିଲେ କାଜିରଙ୍ଗା ସଫାରି।